ସଂଖ୍ୟାର ଯୋଗ ଓ ବିୟୋଗ କରିବା। ଭଗ୍ନ ସଂଖ୍ୟାର ଯୋଗ। ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟାର ଯୋଗ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟିକୁ ସମାନ 16 ଭାଗ କରାଯାଇଛି। 16 ଭାଗରୁ ସବୁଜ ରଙ୍ଗ ଅଂଶ କେତେ? 5 ବିଭକ୍ତ 16, ଅର୍ଥାତ୍ ସମାନ 16 ଭାଗରୁ 5 ଭାଗ ହେଉଛି ସବୁଜ ରଙ୍ଗ ଅଂଶ। କମଳା ରଙ୍ଗ ଅଂଶ କେତେ? 4 ବିଭକ୍ତ 16, ଅର୍ଥାତ୍ ସମାନ 16 ଭାଗରୁ 4 ଭାଗ ରଙ୍ଗୀନ ହେଇଛି। ଏହି ଚିତ୍ରର ମୋଟ ରଙ୍ଗୀନ ଅଂଶ କେତେ ହେବ? ସବୁଜ ରଙ୍ଗର ଅଂଶ ମିଶାଣ କମଳା ରଙ୍ଗର ଅଂଶ। ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବ କେତେ ହେଉଛି। 9 ବିଭକ୍ତ 16, ଅର୍ଥାତ୍ 5 ବିଭକ୍ତ 16 ମିଶାଣ 4 ବିଭକ୍ତ 16 ସମାନ ହେଲା କେତେ? 9 ବିଭକ୍ତ 16। ଏହି ଉଦାହରଣଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରର ଚିତ୍ରିତ ଅଂଶ କେତେ? 2 ବିଭକ୍ତ 4। ଦ୍ୱିତୀୟ ଚିତ୍ରର ଚିତ୍ରିତ ଅଂଶ କେତେ? 1 ବିଭକ୍ତ 4। 2 ବିଭକ୍ତ 4 ଏବଂ 1 ବିଭକ୍ତ 4 ଦୁଇଟି ସଦୃଶ ଭଗ୍ନ ସଂଖ୍ୟା। ଏ ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ କରିବା। ପ୍ରଥମେ ଚିତ୍ରଟିକୁ ଲକ୍ଷ୍ୟ କର। ଯୋଗଫଳର ଚିତ୍ରିତ ଅଂଶ କେତେ ଆସିଲା? 3 ବିଭକ୍ତ 4, ଅର୍ଥାତ୍ 2 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ସମାନ ହେଲା କେତେ? 3 ବିଭକ୍ତ 4। ଚିତ୍ରଟିକୁ ଲକ୍ଷ୍ୟ କଲେ ମଧ୍ୟ ତୁମେ ଭଲ ଭାବରେ ବୁଝିପାରିବ। ଅର୍ଥାତ୍ ଆମେ ଏ ଦୁଇଟି ଉଦାହରଣରୁ ଜାଣିଲେ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ସମାନ ଲବମାନଙ୍କର ଯୋଗଫଳ ବିଭକ୍ତ ସାଧାରଣ ହର। ଦେଖ, 3 ବିଭକ୍ତ 8 ମିଶାଣ 2 ବିଭକ୍ତ 8 ମିଶାଣ 1 ବିଭକ୍ତ 8। ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ସଦୃଶ ଭଗ୍ନ ସଂଖ୍ୟା। ତେଣୁ ପ୍ରଥମେ ଲବମାନଙ୍କୁ ଯୋଗ କରିବା। 3 ମିଶାଣ 2 ମିଶାଣ 1 ବିଭକ୍ତ କେତେ ହେବ? ସାଧାରଣ ହର କେତେ? 8, ସମାନ ହେଲା 6 ବିଭକ୍ତ 8। ବର୍ତ୍ତମାନ ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ କରିବା। ଏ ଉଦାହରଣଟିକୁ ଦେଖ, 3 ବିଭକ୍ତ 4 ମିଶାଣ 5 ବିଭକ୍ତ 6। ପ୍ରଥମେ ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 4 ଓ 6ର ହର ଦୁଇଟିର ଲସାଗୁ ନିର୍ଣ୍ଣୟ କରିବା। 4 6ର ଲସାଗୁ କେତେ? 12। ପ୍ରଥମ ଭଗ୍ନ ସଂଖ୍ୟାଟି କିଏ? 3 ବିଭକ୍ତ 4। ଏହାର ହର କେତେ? 4। ଲସାଗୁକୁ 4ରେ ହରିବା। ହରିଲା ପରେ କେତେ ଆସିଲା? 3। ବର୍ତ୍ତମାନ ଲବ ଓ ହରରେ 3 ଗୁଣିବା। 3 ଗୁଣନ 3 ବିଭକ୍ତ 4 ଗୁଣନ 3 ସମାନ ହେଲା କେତେ? 9 ବିଭକ୍ତ 12। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି କେତେ? 5 ବିଭକ୍ତ 6। ହର 6 ଅଛି। ଲସାଗୁକୁ 6ରେ ହରିବା, ଅର୍ଥାତ୍ 12କୁ 6ରେ ହରିବା। କେତେ ଆସିଲା? 2। ଏହି ଭାଗଫଳଟିକୁ ଉଭୟ ଲବ ଏବଂ ହରରେ ଗୁଣିବା, ଅର୍ଥାତ୍ 5 ଗୁଣନ 2 ବିଭକ୍ତ 6 ଗୁଣନ 2 ସମାନ ହେଲା କେତେ? 10 ବିଭକ୍ତ 12। ତେଣୁ ବର୍ତ୍ତମାନ ହର ଗୁଡ଼ିକ ସମାନ ହେଇଗଲା, ଅର୍ଥାତ୍ ସଦୃଶ ଭଗ୍ନ ସଂଖ୍ୟା ହେଇଗଲା। ଯୋଗଫଳ କ'ଣ କରିବା ନା ଲବମାନଙ୍କର ଯୋଗଫଳ ବିଭକ୍ତ ସାଧାରଣ ହର। ଲବ କେତେ ଅଛି? ଗୋଟିଏ ହେଲା 9, ଅନ୍ୟଟି ହେଲା 10। ଯୋଗଫଳ କେତେ ହେବ? 9 ମିଶାଣ 10 ବିଭକ୍ତ ସାଧାରଣ ହର କେତେ? 12। ତେଣୁ କେତେ ହେଲା? 19 ବିଭକ୍ତ 12। ତେଣୁ ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ପ୍ରଥମେ ଲସାଗୁ ନିର୍ଣ୍ଣୟ କରି ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଭଗ୍ନ ସଂଖ୍ୟାର ବିୟୋଗ। ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟାର ବିୟୋଗ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ର ଚିତ୍ରିତ ଅଂଶ କେତେ? 4 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। 4 ବିଭକ୍ତ 6ରୁ 2 ବିଭକ୍ତ 6 ବିୟୋଗ କଲେ କେତେ ଆସିବ? 2 ବିଭକ୍ତ 6। ଦ୍ୱିତୀୟ ଉଦାହରଣ ଯୋଉ ଦେଖ, 4 ବିଭକ୍ତ 5ରୁ 1 ବିଭକ୍ତ 5କୁ ବିୟୋଗ କରିବା, କଲେ କେତେ ଆସିଲା? 3 ବିଭକ୍ତ 5। ଏଥିରୁ ଆମେ ଜାଣିଲେ ଦୁଇଟି ସଦୃଶ ଭଗ୍ନ ସଂଖ୍ୟାର ବିୟୋଗଫଳ ସମାନ ଲବ ଦୁଇଟିର ବିୟୋଗଫଳ ବିଭକ୍ତ ସାଧାରଣ ହର, ଅର୍ଥାତ୍ 4 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 5। ଲବ ଦୁଇଟିର ବିୟୋଗଫଳ କେତେ ହେବ? 4 ଫେଡ଼ାଣ 1 ସମାନ ହେଲା 3। ସାଧାରଣ ହର କିଏ? 5। ତେଣୁ ହେଲା 3 ବିଭକ୍ତ 5। ବର୍ତ୍ତମାନ ଅସଦୃଶ ଭଗ୍ନ ସଂଖ୍ୟା ଦୁଇଟିର ବିୟୋଗଫଳ କରିବା। ଏହି ଉଦାହରଣଟିକୁ ଦେଖ, 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 5। ଅସଦୃଶ ଭଗ୍ନ ସଂଖ୍ୟା ଦୁଇଟି। ପ୍ରଥମେ ହର ଦୁଇଟିର ଲସାଗୁ ନିର୍ଣ୍ଣୟ କରିବା। 2 ଏବଂ 5, 2 5ର ଲସାଗୁ କେତେ? 10। ପ୍ରଥମ ଭଗ୍ନ ସଂଖ୍ୟାଟି କେତେ? 1 ବିଭକ୍ତ 2 ଅଛି, ୟାର ହର 2। ଲସାଗୁ 2ରେ ହରିବା, କେତେ ଆସିଲା? 5। ଭାଗଫଳକୁ ଉଭୟ ଲବ ଏବଂ ହରରେ ଗୁଣିବା, ଅର୍ଥାତ୍ 1 ଗୁଣନ 5 ବିଭକ୍ତ 2 ଗୁଣନ 5 ସମାନ କେତେ ହେଲା? 5 ବିଭକ୍ତ 10। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି କେତେ? 1 ବିଭକ୍ତ 5। ହର କେତେ ଅଛି? 5 ଅଛି। ଲସାଗୁ 5ରେ ହରିବା, ଅର୍ଥାତ୍ 10 ହରଣ 5 କଲେ କେତେ ଆସିଲା? 2 ଆସିଲା।
ଉଭୟ ଲବ ଓ ହରରେ ଏହି ଭାଗଫଳଟିକୁ ଗୁଣିବା, ଅର୍ଥାତ୍ 1 ଗୁଣନ 2 ବିଭକ୍ତ 5 ଗୁଣନ 2 ସମାନ କେତେ ହେଲା? 2 ବିଭକ୍ତ 10। ତେଣୁ 5 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 10। ବର୍ତ୍ତମାନ ଦୁଇଟି ସଦୃଶ୍ୟ ଭଗ୍ନ ସଂଖ୍ୟା ହେଲା। କିପରି ବିୟୋଗ ନିର୍ଣ୍ଣୟ କରିବା? ଲବ ଦୁଇଟିର ବିୟୋଗ ଫଳ ଅର୍ଥାତ୍ 5 ଫେଡ଼ାଣ 2 ବିଭକ୍ତ ସାଧାରଣ ହର ସମାନ ହେଲା କେତେ? 3 ବିଭକ୍ତ 10। ଅର୍ଥାତ୍ ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କରିବା। ଯଦି ଦୁଇଟି ଅସଦୃଶ ଭଗ୍ନ ସଂଖ୍ୟାର ହର ଦୁଇଟି ପରସ୍ପର ମୌଳିକ ସଂଖ୍ୟା ହୁଅନ୍ତି ବା ସେମାନଙ୍କର ଗସାଗୁ 1 ହୁଏ, ତେବେ ସେହି ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ ସମାନ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ଫେଡ଼ାଣ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର ବିଭକ୍ତ ପ୍ରଥମ ହର ଗୁଣନ ଦ୍ୱିତୀୟ ହର। ଏହି ଉଦାହରଣଟିକୁ ଲକ୍ଷ୍ୟ କର। 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 5। ଏଠାରେ ହର କିଏ କିଏ? 3 ଓ 5 ହେଉଛି ଦୁଇଟି ହର। 3 ଓ 5 ପରସ୍ପର ମୌଳିକ ସଂଖ୍ୟା ବା ସେମାନଙ୍କର ଗସାଗୁ ହେଉଛି 1। ତେଣୁ ଏ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗଫଳ ସମାନ ପ୍ରଥମ ଲବ 2 ଗୁଣନ ଦ୍ୱିତୀୟ ହର 5 ଫେଡ଼ାଣ ଦ୍ୱିତୀୟ ଲବ 1 ଗୁଣନ ପ୍ରଥମ ହର 3 ବିଭକ୍ତ ପ୍ରଥମ ହର 3 ଗୁଣନ ଦ୍ୱିତୀୟ ହର 5 ସମାନ ହେଲା 10 ଫେଡ଼ାଣ 3 ବିଭକ୍ତ 15 ସମାନ 7 ବିଭକ୍ତ 15। ଆଜି ଆମେ ଜାଣିଲେ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ, ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ, ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ।